ବାତେରାଙ୍କୁ ପାନେ ଦବ ମହିଳାଙ୍କ ଲିପଷ୍ଟିକ୍ ଗନ୍। ଛାତ୍ରୀ ତିଆରି କଲେ ଲିପଷ୍ଟିକ୍ ଗନ୍। ଲିପଷ୍ଟିକ୍ ଭିତରେ ଭର୍ତ୍ତି ହୋଇଛି ନାଲି ଲଙ୍କା ଗୁଣ୍ଡର ବୁଲେଟ୍। ମନ୍ଦ ଉଦ୍ଦେଶ୍ୟରେ ମହିଳାଙ୍କୁ ଛୁଇଁଲେ ଆଖି ଜାଳିଦେବ ଲିପଷ୍ଟିକ୍ ଗନ୍। ଲିପଷ୍ଟିକ୍ ଗନ୍ ତିଆରି କଲେ ୟୁପିର ଦୁଇ ଛାତ୍ରୀ। ମହିଳା ବିରୋଧୀ ହିଂସାକୁ ରୋକିବାକୁ ଉତ୍ତରପ୍ରଦେଶର ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ରୀ ତିଆରି କରିଛନ୍ତି ଲିପଷ୍ଟିକ୍ ଗନ୍। ତାହା ଦେଖିବାକୁ ସାଧାରଣ ଲିପଷ୍ଟିକ୍ ଭଳି ହୋଇଥିବା ବେଳେ ସେଥିରେ ଏକ 5 ମିମିର ବ୍ୟାରେଲ ରହିଛି। ସେଥିରେ ନାଲି ଲଙ୍କା ଗୁଣ୍ଡ ବୁଲେଟ୍ ଭଳି ଭର୍ତ୍ତି ହୋଇଛି। କୌଣସି ଅସୁବିଧାଜନକ ପରିସ୍ଥିତିରେ ପୀଡ଼ିତା ଯଦି ଏହି ଲିପଷ୍ଟିକ୍ ଗନ୍ର ବଟନକୁ ଦବାନ୍ତି, ତେବେ ସେଥିରୁ ଲଙ୍କା ଗୁଣ୍ଡ ବୁଲେଟ୍ ବାହାରି ଆଖି ଜଳିବା ଆରମ୍ଭ ହୁଏ। ଫଳରେ କିଛି ସମୟ ଯାଏଁ କୌଣସି ଆକ୍ରମଣକାରୀ ହେଉ କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି କିଛି ସମୟ ପର୍ଯ୍ୟନ୍ତ ଦେଖିପାରିବ ନାହିଁ। ଏହି ସୁଯୋଗରେ ମହିଳା ଖସି ପଳାଇବାକୁ ସମୟ ପାଇଯିବେ। ସେହିପରି ଗନ୍ରୁ ଫାୟାରିଂ ହେବା ପରେ ତୀବ୍ର ଶବ୍ଦ ଶୁଣି ଆଖପାଖର ଲୋକେ ସତର୍କ ହୋଇଯିବେ ଓ ତାଙ୍କୁ ସହାୟତା ଲାଗି ଆଗେଇ ଆସିବେ। ଆବଶ୍ୟକ ସ୍ଥଳେ ସେହି ଗନ୍ରୁ ପୋଲିସ ଓ ପରିବାର ଲୋକଙ୍କୁ ଜରୁରୀକାଳୀନ ଫୋନ୍ ସହ ଲୋକେସନ ମଧ୍ୟ ପଠାଇବାର ବ୍ୟବସ୍ଥା ରହିଛି। ଏହାର ଦାମ ରହିଛି 2000 ଟଙ୍କା। ଲିପଷ୍ଟିକ୍ ଗନ୍ ତିଆରି କରିଥିବା ଇସରତ ଖାନ ଓ ଖ୍ରୀଷ୍ଟି ଶ୍ରୀବାସ୍ତବ ଗୋରଖପୁର ଆଇଟିଏମ୍ ଇଞ୍ଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ। ସେମାନେ କହିଛନ୍ତି, ସାରା ବିଶ୍ୱରେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ହିଂସା ଘଟଣାକୁ ଦେଖି ସେମାନେ ଏହି ଲିପଷ୍ଟିକ୍ ଗନ୍ ତିଆରି କରିଛନ୍ତି। ଅସୁବିଧା ସମୟରେ ଏହା ଆତ୍ମରକ୍ଷା ଲାଗି ମହିଳାମାନଙ୍କର ଆମୋଘ ଅସ୍ତ୍ର ପାଲଟିବ। ଲିପଷ୍ଟିକ୍ ଗନ୍କୁ ସ୍ୱତନ୍ତ୍ର କାର୍ବନ ଫାଇବରରେ ପ୍ରସ୍ତୁତ କରାଯାଇଛି। ଏହାର ଓଜନ ମାତ୍ର 50 ଗ୍ରାମ। ଏହାକୁ ବନାଇବା ଲାଗି ଭଏସ୍ ମଡ୍ୟୁଲ, 3 ଭୋଲ୍ଟର battery, metal pipe, button, microphone ଆଦିର ବ୍ୟବହାର କରାଯାଇଛି। ଆଇଟିଏମ୍ ଇଞ୍ଜିନିୟରିଂ କଲେଜର ଡିନ୍ ଛାତ୍ରୀଦ୍ୱୟଙ୍କର ଏହି ଉଦ୍ଭାବନକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଅଭିନବ ପ୍ରକଳ୍ପ ମହିଳାମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରିବା ଲାଗି ଏକ ବଡ଼ ପଦକ୍ଷେପ ପାଲଟିବ। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବ୍ଲେଟ୍ ଓ ସ୍ମାର୍ଟଫୋନ୍ ବଣ୍ଟନ ପରି ଲିପଷ୍ଟିକ୍ ଗନ୍ ବି ବଣ୍ଟନ କରାଯିବା ଆବଶ୍ୟକ ବୋଲି ଇସରତ ଓ ସୃଷ୍ଟି ଦାବି କରିଛନ୍ତି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.